The struggle you are in today, ଏବେ ତୁମେ ଯେଉଁ କଠିନ ପରିଶ୍ରମ କରୁଛ, ତାହା ତୁମକୁ ଦେଖାଯାଉନି, କାରଣ ତୁମେ ଏବେ ଏଇଠି ଲେବୁଲରେ ଅଛ। ତୁମକୁ ଏ ଲେବୁଲକୁ ଚଢ଼ିବା ପାଇଁ ତୁମକୁ କିଛି ପାହାଚ ଫଲୋ କରିବାକୁ ପଡ଼ିବ ଏବଂ ତୁମକୁ କଠିନ ପରିଶ୍ରମ। ତୁମେ ଯଦି ରାତାରାତି, ମାନେ କ'ଣ, ଏଇଠୁ ଯଦି ତୁମେ ଏତିକି ଲେବୁଲ ପଳାଉଛ ନା, ତା ପୁଣି ଏଇଭଳିଆ ସିଧା ସିଧି ମାନେ ରାତାରାତି, ତାହେଲେ ତୁମେ ଯେତେବେଳେ ବି ତୁମେ ଏଇ ପୋଜିସନ୍କୁ ପଳେଇ ଆସିବ, ତାହେଲେ ତୁମେ ସେଠି ତୁମର ଯେଉଁ ଏମିତି ଯେଉଁ ଉଠିନା କି ଲାଇଫ୍ରେ, ତୁମେ ଏଇଟା ଉଠିବ। କାରଣ ତୁମେ ଏଇଭଳି ଭାବେ ଯଦି ଷ୍ଟ୍ରଗଲ୍ କରିଥିବ, ଗୋଟେ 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 ଗୋଟେ, କେଉଁଠି ଭୁଲ କ'ଣ ଠିକ୍ କ'ଣ ଜାଣିଥିବ, ତାହେଲେ ତୁମେ ସେଇଠୁ ପୁଣି ଆଉ ଥରେ ଆରମ୍ଭ କରିପାରିବ। ବୁଝିପାରିଲ ନା? ତୁମକୁ ଅବଶ୍ୟ ଏବେ ପାଠଟା କଷ୍ଟ ଲାଗୁଛି, ଷ୍ଟଡ଼ିଟା ମୁଁ ଜାଣିଛି ତୁମକୁ ଏଇଗୁଣା ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, କାରଣ ଏବେ ତୁମକୁ ଏଇଗୁଣା ତୁମେ ଷ୍ଟ୍ରଗଲ୍ କରିବ, ଏଇଟା ତୁମକୁ କେତେବେଳେ କାମରେ ହେବ? ଏଇଗୁଣା ତୁମକୁ ଷ୍ଟ୍ରଗଲିଂ ଡେଭଲପ୍ କରିବାକୁ ପଡ଼ିବ। ଆଉ ଏଇଟା ତୁମର କାମ ହେବ ଷ୍ଟ୍ରେନ୍ଥ, ଯେଉଁଟା କାଲିକୁ ଦରକାର ନା। କାଲି କ'ଣ? କାଲି ହେଲା ତୁମର ଏକ୍ଜାମ୍। ଏହାକୁ ସବୁବେଳେ ମାଇଣ୍ଡରେ ରଖ କି ମୋର କାଲି ଏକ୍ଜାମ୍, ମୋ ପାଖରେ ଆଉ ଟାଇମ୍ ନାହିଁ ମୋତେ ପଢ଼ିବା ପାଇଁ। ଏବଂ ତୁମକୁ ଲାଗୁଛି ବହୁତ ଟାଇମ୍ ଅଛି, କେତେବେଳେ ବି 15 ଦିନ, ମାସେ, 2 ଦିନ, ତାପରେ ଦିନ ପଳେଇ ଆସିବ କି କାଲି ତୁମକୁ ସତସତିକା ଏକ୍ଜାମ୍ ହେଇଯାଇଥିବ। ତ ସେତେବେଳକୁ କ'ଣ କରିବ? ସେଥିପାଇଁ ସବୁବେଳେ ମାଇଣ୍ଡରେ ରଖ କି କାଲି ଏକ୍ଜାମ୍, ଆଜି 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବାକୁ ପଡ଼ିବ। ତ ତୁମେ ତ ପରିଶ୍ରମ କରିବ ହିଁ କରିବ, କାରଣ ଏକ୍ଜାମ୍ ତୁମର ହିଁ କ୍ଲିୟର୍ କରିବାର ଅଛି, ଫ୍ୟୁଚର୍ ତୁମର ହିଁ ଗଢ଼ିବାର ଅଛି, ଆଉ କ'ଣ ତୁମର ହିଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର ଅଛି। ଏହା ପାଇଁ ତ ତୁମକୁ ଏଇ ଗ୍ରୋଥ୍ ଓଡ଼ିଶା ଫୁଲ୍ ସପୋର୍ଟ କରୁଛି। ସେଟ୍ ୱାଇଜ୍ ତୁମ ନେଇ କରେଣ୍ଟ ଆଫେୟାର୍ସ ଆଣୁଛି। ଆଉ ତୁମକୁ କ'ଣ ଦରକାର? ଆଉ ଯଦି କ'ଣ ଦରକାର, ତାହେଲେ ତୁମେ କମେଣ୍ଟ କ'ଣ ପାଇଁ କରୁନା? କମେଣ୍ଟ ବକ୍ସରେ କ'ଣ ପଇସା ଲାଗୁଛି କି? ଫାଙ୍କା ତ ଅଛି। କମେଣ୍ଟରେ ଯାହା କରୁଛ, ତା ପାଇଁ ତ ମଧ୍ୟ ରିପ୍ଲାଏ ବି ଦିଆହେଉଛି। ତ କମେଣ୍ଟ କର ତୁମର ଯାହା ରହିଛି। ତ ଏଇଠି ତୁମର କେଉଁମାନଙ୍କ ପାଇଁ ହେଲ୍ପ ହେବ? ଯେଉଁମାନେ OSF ପାଇଁ। ଏଇଟା ତ ବାହାରିନି ପୋଷ୍ଟ, ବାହାରିଲେ ବି ତଥାପି ସେତେବେଳକୁ କାମରେ ଲାଗିବ, କାରଣ ଏଇଟା 2026ର କରେଣ୍ଟ ଆଫେୟାର୍ସଟା। ଆଉ ଏଇଟା କ'ଣ ଡିଷ୍ଟ୍ରିକ୍ଟ କନଷ୍ଟେବଳ, RI, ତ ଯେଉଁମାନେ ଗ୍ରାଜୁଏସନ୍ ସେମାନଙ୍କ ପାଇଁ ବି କାମରେ ଆସିବ। ଅମିନ, ARI, forest guard, forester, ଏଇ ଯେଉଁ 10th ପିଲା, 12th pass ପିଲା, +3 ପାସ୍ କରିଥିବା ପିଲା, ତାଙ୍କ ପାଇଁ ଏଗୁଡ଼ା ଏଇକ୍ଷଣା ବେସିକ୍ ଜିନିଷ। ସେମାନେ ଯଦି ଏଇଗୁଡ଼ାକୁ ଏବେ କମ୍ପ୍ଲିଟ୍ ନ କରିବେ, ଆଉ କେବେ କମ୍ପ୍ଲିଟ୍ କରିବେ? ଏକ୍ଜାମ୍ର 2 ଦିନ ପୂର୍ବରୁ କରେଣ୍ଟ ଆଫେୟାର୍ସ ପଢ଼ିବ ନା ଏବେଠୁ। ସେଥିପାଇଁ ମୁଁ ତୁମ ନେଇ ଆସିଛି ବହୁତ ଟୁରିଜିମ୍। ଆଜିର ଏଇ ଟପିକ୍ଟା ହେଉଛି ଟୁରିଜିମ୍, ମାନେ କ'ଣ, ଆମ ଓଡ଼ିଶାର ଟୁରିଜିମ୍କୁ ନେଇକି ବଛା ବଛା 20ଟି ପ୍ରିଭିୟସ୍ ଇୟର୍କୁ ଆନାଲିସିସ୍ କରିକି ନେଇ ଆସିଛି 20ଟା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍। ବାସ୍, ତୁମେ କହିବ। ଆଉ ତୁମ ପାଇଁ ବହୁତ ବଡ଼ ଖୁସି ଖବର, ତୁମେ ଯେଉଁଟାର କେବଳ ଟିକେ ଖାଲି ଆନ୍ସର୍ ଜାଣିଥିବ, ତାର ଏକ୍ସପ୍ଲାନେସନ୍ ଯଦି ନ ଜାଣିଥିବ, ତାହା ମଧ୍ୟ ତୁମକୁ ଏଇ ଭିଡ଼ିଓରେ ଜଣାପଡ଼ିଯିବ। ତ ଭିଡ଼ିଓଟି ଆମେ ଚାଲନ୍ତୁ ଷ୍ଟାର୍ଟ କରିବା, ଆଉ ଏତେ ସମୟ ଡେରି କରିବାନି। ତୁମ ଟାଇମ୍ ହେଉଛି ମୂଲ୍ୟବାନ, ମୁଁ ଜାଣିଛି। ତୁମକୁ ଏବେ ମୁଁ ପ୍ରଥମ କୋଶ୍ଚିନ୍ ଦେଉଛି। ପ୍ରଥମ କୋଶ୍ଚିନ୍ କ'ଣ ରହୁଛି? ପ୍ରଥମ କୋଶ୍ଚିନ୍ ଆମର ରହୁଛି କି which city is known as the temple city of Odisha? ଆମର କେଉଁ ସିଟିଟା, କେଉଁ କ'ଣ, କେଉଁ ସିଟିଟା ଆମର ଟେମ୍ପୁଲ୍ ସିଟି ବୋଲି? ଏଇଟା ସାଧାରଣ ଇଂଲିଶ ପୁରା ତୁମେ ବୁଝିପାରୁଥିବ ମୁଁ ଭାବୁଛି। ତ ସେଇଟା ଆମର ଅପସନ୍ ଦେଇଛି ପୁରୀ ନା ଭୁବନେଶ୍ୱର ନା କଟକ ନା କୋଣାର୍କ, କେଉଁଟା ଆମର ଟେମ୍ପୁଲ୍ ସିଟି ବୋଲି ଜଣାଯାଏ? ଯଦି ବି ତୁମେ ଆନ୍ସର୍ ଜାଣିନା, ବ୍ୟସ୍ତ ହୁଅନି। ମୁଁ ତୁମକୁ ଏଇଥିରେ ତୁମକୁ ଆନ୍ସର୍ ଦେବା ସହ ଫୁଲ୍ ଡିଟେଲ୍ସରେ ତୁମକୁ ଏକ୍ସପ୍ଲାନେସନ୍ ମଧ୍ୟ କରେଇବି, ଯେତିକି ଟାଇମ୍ ହେଇପାରିବ। କାରଣ ଏରା MCQ ତୁମକୁ ଏଠି କେତେ ମିଳୁଥିବ? ଗୋଟେ ମିନିଟ୍ ଗୋଟେ କୋଶ୍ଚିନ୍କୁ ହିଁ ମିଳିବ। ସେଥିପାଇଁ ତୁମକୁ ପ୍ରାକ୍ଟିସ୍ ମଧ୍ୟ ସେଇ ରେସ୍ରେ କରିବାକୁ ପଡ଼ିବ। ତ ଏହାର ଆନ୍ସର୍ କ'ଣ ହେବ ନା ଆମର ଆନ୍ସର୍ ହେବ ଭୁବନେଶ୍ୱର। Bhubaneswar is famous and large amount of ancient. Ancient ମାନେ କ'ଣ? ଆନ୍ସିଏଣ୍ଟ ମାନେ ହେଉଛି ତୁମର ପୁରୁଣା। ପୁରୁଣା ଟେମ୍ପଲ୍ ସବୁ ଭୁବନେଶ୍ୱରରେ ବହୁତ ଅଛି। ସେଥିପାଇଁ ଆମର ଟେମ୍ପଲ୍ ସିଟି କୁହାଯାଉଛି ଭୁବନେଶ୍ୱରକୁ, ମନେ ରଖିଥିବ ହେଲା। ସେମିତି କୋଶ୍ଚିନ୍ ଟୁଟା କ'ଣ ରହିଛି? Which beach of Odisha has received the blue flag certification? Blue ଫ୍ଲାଗ୍ର certification ପାଇଛି ଆମର ଓଡ଼ିଶାର କେଉଁ ବିଚ୍ଟା? ଯେମିତି ଗୋପାଳପୁର ବିଚ୍ ନା ପୁରୀ ସି ବିଚ୍ ନା ଚନ୍ଦ୍ରଭାଗା ସି ବିଚ୍ ନା ଅଷ୍ଟରଙ୍ଗ ସି ବିଚ୍ ନା କେଉଁଟା ଆମର? ନା ଚନ୍ଦ୍ରଭାଗା ସି ବିଚ୍ଟା ଆମର ବ୍ଲୁ ବୋଲି ଯେଉଁ ସାର୍ଟିଫିକେଟ୍ ସେଇଟା ତାକୁ ମିଳିଛି। ଚନ୍ଦ୍ରଭାଗା ସି ବିଚ୍ ଏଇଟା କେଉଁଠି ଅଛି ନା କେଉଁଠି? କୋଣାର୍କରେ। ଆର ଏକ୍ସପ୍ଲାନେସନ୍ ଟିକେ ଦେଖିଦେବା। Chandrabhaga sea beach got the blue flag for cleanness and eco friendly standard. ମାନେ ଏଠି ମଣିଷ ଭଲସେ ଟିକେ, ମାନେ କ'ଣ, ଯାଇଥିବ ସି ବିଚ୍, ଟିକେ ଭଲସେ ଯଦି ବୁଲାବୁଲି ନ କରିବ ଲାଭ କ'ଣ? ଇକୋ ଫ୍ରେଣ୍ଡଲି ଅଛି ଆଉ କ୍ଲିନ୍ ମଧ୍ୟ ଅଛି, ସଫାସୁତୁରା ମଧ୍ୟ ଏଠି ବହୁତ ଦେଖିବାକୁ ମିଳେ। ଯାଇଛ କି ନାହିଁ ତୁମେ ଏଇଟା କମେଣ୍ଟରେ କୁହ। ଆଉ ଯଦି ବି କୋତରା ହେଇଥାଏ, ତାହେଲେ ତୁମେ ହେଠିକା ଯିଏ ଅଛନ୍ତି ତାଙ୍କୁ ବି କମ୍ପ୍ଲେନ୍ କରିପାରିବ। ଆମେ ତ ଏଠି ଦେଖୁଛୁ, ପଇସା ଦେଉଛୁ, ଏରା କାହିଁକି କୋତରା ମୋତରା ହେଉଛି? ଏଇଟା ହେଲା ଆମର ଇଏ, ଆମେ ମଧ୍ୟ ଟିକେ ଦାୟିତ୍ୱହୀନ ନ ହେଇ ସେଇଟା ପରିବେଶ ମଧ୍ୟ ସଫାସୁତୁରା ରଖିବା। ସେମିତି 3 ନମ୍ବର କୋଶ୍ଚିନ୍ କ'ଣ ରହିଛି? Konark Sun Temple is dedicate to which deity?
କେଉଁ ଡେଇଟି, ମାନେ କେଉଁ ଦେବତାଙ୍କୁ ଏଇଟା ଡେଡିକେଟ୍ କରାହେଇଛି? ତୁମେ ଭାବୁଥିବ ଏତେ ସହଜ କୋଶ୍ଚିନ୍ କ'ଣ ଆସିବ? କାହିଁକି ଆସିବନି? 10th pass ଜବ୍ରେ କାହିଁ ଆସିବନି? 12th pass ତୁମକୁ ଲାଗିବ +3 ମଧ୍ୟ ଆସିବନି, କାରଣ ଏଇଟା ଗ୍ରାଜୁଏସନ୍ ଏତେ ସହଜ ଦେବ। ଆରେ, ଓଡ଼ିଶା ଟୁରିଜିମ୍ ବିଷୟରେ ସେ ପକେଇ ପାରିବ, କାରଣ ଏଇଟା ଓଡ଼ିଶା ଯେହେତୁ କଣ୍ଡକ୍ଟ କରୁଛି, ସେ ଥୋଡ଼ି ନା ଇଣ୍ଡିଆ ବାହାରୁ ଏତେ କୋଶ୍ଚିନ୍ ଆଣିବ, ସେଇ ଓଡ଼ିଶା ଭିତରୁ ହିଁ ଆଣିବ। ଆଉ ଏତେ ତୁମେ ଭାବୁଛ ନା ଏତେ ନର୍ମାଲ୍ କୋଶ୍ଚିନ୍, ଏତେ ନର୍ମାଲ୍ କୋଶ୍ଚିନ୍ ବି ବହୁତ ପିଲା ଆନ୍ସର୍ ଦେଇପାରିବେନି। ନା କ'ଣ ଲର୍ଡ଼ ଶିବ, ନା ଲର୍ଡ଼ ବିଷ୍ଣୁ, ନା ଲର୍ଡ଼ ସୂର୍ଯ୍ୟ, ନା ଲର୍ଡ଼ ଜଗନ୍ନାଥ? ଲର୍ଡ଼ ଜଗନ୍ନାଥ ଆମର କୋଣାର୍କ ମନ୍ଦିର ନା କ'ଣ? ନା ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ହେଉଛି ଆମର ଡେଡିକେଟ୍ ହେଇଛି। କ'ଣ ପାଇଁ ନା ସୂର୍ଯ୍ୟଙ୍କର ପ୍ରଥମ କିରଣ ଏଠିକି ଆସି ପଡ଼େ ବୋଲି ମାନ୍ୟତା ଅଛି, ମାନେ ଆମେ ମାନି ଆସୁଛନ୍ତି। ସେମିତି 4 ନମ୍ବର କୋଶ୍ଚିନ୍ କ'ଣ ରହିଛି? Which lake is the largest brackish water lagoon in Asia? ଆମ ଏସିଆ ଭିତରେ କେଉଁ ଲେକ୍ଟା? ନା ଅଂଶୁପା ଲେକ୍, ନା ଚିଲିକା ଲେକ୍, ନା ହୀରାକୁଦ ରିଜର୍ଭଏର୍, ନା ଟମ୍ପରା ଲେକ୍? ନା ଆନ୍ସର୍ କ'ଣ ରହୁଛି? ଆମ ଚିଲିକା। ଆମର ଯେଉଁ ଗଞ୍ଜାମରେ ଅଛି ଚିଲିକା ଲେକ୍, ଚିଲିକା ହ୍ରଦ, ସେଇଟା ହେଉଛି largest brackish water lagoon in ଆମ ଏସିଆ ଭିତରେ, ଏସିଆ ମହାଦେଶ ଭିତରେ। ନା କ'ଣ ଟିକେ ଏକ୍ସପ୍ଲାନେସନ୍ ଦେଖିଦେବା। Chilika Lake is Asia's largest brackish water lagoon and major tourist. ଏଟା ମଧ୍ୟ ବହୁତ ବଡ଼ ଟୁରିଷ୍ଟ ସ୍ପଟ୍, ମାନେ ପ୍ରତି ବର୍ଷ ଯେଉଁ ଟୁରିଷ୍ଟ ମାନେ ଯାଆନ୍ତି, ଏଠିକା ସବୁକା ତୁଳନାରେ ଏଠି ବହୁତ ଅଧିକ ଯାଆନ୍ତି। ସେମିତି 5 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? Which wildlife sanctuary is famous for Olive Ridley turtles in Odisha? Olive Ridley turtles ପାଇଁ ଫେମସ୍ ଆମର କେଉଁ ଅଭୟାରଣ୍ୟ ସାଞ୍ଚୁରୀ? ନା ଶିମିଳିପାଳ, ନା ସାତକୋଶିଆ, ନା ଭିତରକନିକା, ନା କ'ଣ ଗହିରା ମଠ? ନା ଫେମସ୍ ହେଉଛି ଗହିରା ମଠ। କ'ଣ ପାଇଁ ଫେମସ୍, ତାକୁ ମଧ୍ୟ ତୁମକୁ ଏକ୍ସପ୍ଲାନେସନ୍ କରିଦେଉଛି। ଗହିରା ମଠ ବିଚ୍ଟା is world famous for Olive Ridley turtle nesting, ଏଇଥିପାଇଁ, ବୁଝିପାରିଲ, ଗହିରା ମଠ ସାଙ୍କଚୁରୀଟା। ସେମିତି 6 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 6 ନମ୍ବର ରହିଛି, which dance festival is organize to promote Odisha ଟୁରିଜିମକୁ ଆମେ ପ୍ରମୋଟ୍ କରିବା ପାଇଁ କେଉଁ ଫେଷ୍ଟିଭାଲ୍ ଡ୍ୟାନ୍ସଟା ଆମେ ବହୁତ ପ୍ରମୋଟ୍ କରନ୍ତି? ନା ମୁକ୍ତେଶ୍ୱର, ନା କୋଣାର୍କ ଡ୍ୟାନ୍ସ ଫେଷ୍ଟିଭାଲ୍, ନା ଧଉଳି ଫେଷ୍ଟିଭାଲ୍, ନା ଅଲ୍ ଅଫ୍ the above? ନା ଭିତରୁ କେଉଁଟା ଆମର ଓଡ଼ିଶାରେ ବହୁତ ନାଚାଯାଏ ଆମ ଯେଉଁ କଲଚରକୁ ଇଏ କରିବା ପାଇଁ? ନା ଆ ଭିତରୁ ସବୁ, ଧଉଳି ଫେଷ୍ଟିଭାଲ୍, ସେ କୋଣାର୍କ ଫେଷ୍ଟିଭାଲ୍, ସବୁ। All these festivals promote in Odisha culture and tourism. ତୁମେ ଜାଣିଥିବ ଓଡ଼ିଶା ଆମର ସବୁଠୁ ଫେମସ୍ ଡ୍ୟାନ୍ସ। ଆଉ which 7 number question ସେମିତି ଦେଖ, which district is known as the gateway to Similipal? ଶିମିଳିପାଳର gateway କେଉଁ ଡିଷ୍ଟ୍ରିକ୍ଟଟା? ନା ମୟୂରଭଞ୍ଜ, ନା କେଉଁଝର, ନା ବାଲେଶ୍ୱର, ନା ସୁନ୍ଦରଗଡ଼? ନା କିଏ? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଗେଟୱେ ହେବ ଆମର ଶିମିଳିପାଳ। ଏଇଟା ବି ବହୁତ ନର୍ମାଲ୍ କ୍ୱେଶ୍ଚିନ୍ ଲାଗୁଥିବ, କିନ୍ତୁ ଏକ୍ଜାମ୍ରେ ଆସିପାରିବ, ତୁମେ ଭାବନି। Similipal National Park is located in Mayurbhanj district. So ତା'ର ଗେଟ୍ଟା କେଉଁଠି ରହିବ? ସେଇ ନା ତୁମ ଘର ଯେଉଁ ଗାଁରେ, ତୁମ ଘରର ଗେଟ୍ଟା ସେଇ ଗାଁରେ ନା କ'ଣ ଅଲଗା କି? ସେମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସେମିତି ଦେଖ 8 number, Dhauli Shanti Stupa is related to which historical event? କେଉଁ ହିଷ୍ଟୋରିକାଲ ଇଭେଣ୍ଟ ମାନେ ପାଇଁ ଧଉଳି ଶାନ୍ତି ସ୍ତୂପ ରିଲେଟେଡ଼ ଅଛି? ନା କଳିଙ୍ଗ ୱାର୍, ନା ସେପାଇ ମୁଟିନି, ନା ଦାଣ୍ଡି ମାର୍ଚ୍ଚ, ନା ନନ୍ କୋଅପରେସନ୍ ମୁଭମେଣ୍ଟ? ନା ତା ପାଇଁ ନା କିଏ ଆମର ଆନ୍ସର୍ ହେବ Dhauli marks. Dhauli mark the site of the Kalinga War of Ashoka. ହେଲା, ଧଉଳି ମାର୍କ ପାଇଁ ଏ ଯେଉଁ କ'ଣ ପାଇଁ ନା କଳିଙ୍ଗ ଯେତେବେଳେ ଅଶୋକ ରାଜାଙ୍କ ଅମଳରେ ଯେଉଁଟା ହେଇଥିଲା, କଳିଙ୍ଗ ୱାର୍ ଅଫ୍ ଅଶୋକ, ସେଇଟା ବୁଝିପାରିଲ। 9 ନମ୍ବର କ୍ୱେଶ୍ଚିନ୍ ସେମିତି କ'ଣ ରହିଛି? Which temple town of Odisha is one of the Char Dham? ଚାରି ଧାମ ଭିତରୁ କେଉଁଟା? ମନେ ରଖିଥାଅ, ଚାରି ଧାମ ଭିତରୁ ସେ ଆମର ଗୋଟିଏ ଧାମ। କେଉଁ ଧାମ? ନା ପୁରୀ ଧାମ। ଭୁବନେଶ୍ୱର ହେବନି, କୋଣାର୍କ ହେବନି, ଯାଜପୁର ହେବନି। ଏମିତିରେ ବି ତୁମକୁ ଆଜି ଗୋଟେ ଦେଖ ସର୍ଟକଟ୍ରେ ଦେଉଛି କିପରି MCQ ସବୁ ଠିକ୍ ପାଇବ। ଦେଖ, ତୁମକୁ ଯେଉଁ ଫାଷ୍ଟ ଯେଉଁଗୁଡ଼ା ତୁମକୁ ଲାଗିବ ଏଟା ହେବନି, ଏଟା ହେବନି, ଏଟା ହେବନି, ତୁମକୁ ଲାଗିବ ଏଇଟା ହିଁ ହେବ। ଫାଷ୍ଟ ତୁମେ ତାକୁ ରିମୁଭ୍ କରିଦେବ, ତାପରେ ତୁମକୁ ଠିକ୍ଟା ପାଇବା ପାଇଁ ଇଏ ହେବ। ଆଉ ମନେ ରଖିଥାଅ କି ତୁମକୁ ଯେଉଁଟା ନ ଆସୁଛି, ସେଟାରେ ଭୁଲର ବି ଯେଉଁ କ୍ଲିକ୍ କରନ୍ତୁ ନାହିଁ, ମାନେ ବ୍ଲୁ ତାକୁ ସିଲେକ୍ଟ କରିକି ଆସନ୍ତୁ ନାହିଁ, ସେମିତି ପଛେ ଛାଡ଼ି ଦିଅନ୍ତୁ। କ'ଣ ପାଇଁ ସେମିତି ଛାଡ଼ିବ? ନା ସେମିତି ଛାଡ଼ିଦେଲେ କିଛି ନାହିଁ। ଯଦି ବି ତାକୁ ଭୁଲଟା ତୁମେ ଜାଣିଲ ଠିକ୍, କହିବ ଅନ୍ଦାଜରେ ମାରିଦେବି, ସେଟା ଯଦି ବି ଭୁଲ ହେଇଗଲା, ତାହେଲେ ତୁମର କ'ଣ ନେଗେଟିଭ୍ ମାର୍କ ବଢ଼ିଯିବ। ମାର୍କ ବଢ଼ିବ ମାନେ ପଜିଟିଭ୍ ମାର୍କ ଯଦି ବି 5 ଥିବ, ନେଗେଟିଭ୍ ମାର୍କ 2 ହେଇଗଲେ ଗଲା, ତୁମର 3 ହେଇଗଲା କି ନାହିଁ? ସେଇଥିପାଇଁ କହୁଛି ଦେଖିକି ଟିକେ ମାରିବ। ସେମିତି ଏଇଟା ଦେଖିବା 10 number question, which eco tourism destination is famous for mangrove forest? ମାନେ ମ୍ୟାଙ୍ଗ୍ରୋଭ୍ ଫରେଷ୍ଟ ପାଇଁ କେଉଁ ଇକୋ ଟୁରିଜିମ୍ ଡେଷ୍ଟିନେସନ୍ଟା ଫେମସ୍? ନା କିଏ?
ନା ଆମର ଶିମିଳିପାଳ, ଭିତରକନିକା, ନା ଚନ୍ଦକା, ନା ସାତକୋଶିଆ? କେଉଁ ଇକୋ ଟୁରିଜିମଟା? ନା ଆମର କ'ଣ ଅପସନ୍ ନମ୍ବର ବି, ଭିତରକନିକା ଇକୋ ଟୁରିଜିମଟା ଡିଷ୍ଟ୍ରିକ୍ଟ ଫେମସ୍ ମାଙ୍ଗ୍ରୋଭ୍। କ'ଣ ପାଇଁ? ଚାଲନ୍ତୁ ଟିକେ ସର୍ଟ ଏକ୍ସପ୍ଲାନେସନ୍ ତୁମକୁ ମୁଁ ଦେଇଦେଉଛି। Bhitarkanika National Park is known as mangroves and crocodile. ଏଥିରେ ମାଙ୍ଗ୍ରୋଭ୍ ଆଉ କ୍ରୋକୋଡାଇଲ୍ ବହୁତ ମାତ୍ରାରେ ଦେଖାଯାଆନ୍ତି। ଇଏ ଆମ ହେଲା ନ୍ୟାସନାଲ୍ ପାର୍କ, ମନେ ରଖିଥିବ, ଆମ ଓଡ଼ିଶାରେ ଭିତରକନିକା ନ୍ୟାସନାଲ୍ ପାର୍କ। ସେମିତି 11 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? 11 number, which Buddhist site in Odisha is also known as the Diamond Triangle? Diamond Triangle କେଉଁ ସାଇଟ୍ଟା? ନା ଧଉଳି, ନା ରତ୍ନଗିରି, ନା ଲଳିତଗିରି, ଆଉ ଗୋଟେ କ'ଣ ଆମ ଓଡ଼ିଶାରେ ଏଇଟା? ନା all of the above. All of the above ହେବ ତୁମର କରେକ୍ଟ ଆନ୍ସର୍। ନା କ'ଣ ପାଇଁ ଅଲ୍ ଅଫ୍ the? ନା ରତ୍ନଗିରି, ଲଳିତଗିରି ଆଉ ଉଦୟଗିରି ଟୁଗେଦର ଫର୍ମ, ଏଇ ଯେଉଁ ତିନିଟା ମିଶିଲେ ଡାଇମଣ୍ଡ ଟ୍ରାଙ୍ଗେଲ୍ ହେବ। ଏଠି ଲଳିତଗିରି, ଏଠି ରତ୍ନଗିରି, ଏଠି ଉଦୟଗିରି, ତିନିଟା ଯେତେବେଳେ ମିଶିଲା ଡାଇମଣ୍ଡ ଟ୍ରାଙ୍ଗେଲ୍ ହେଇଗଲା। ହେଲା, ଟ୍ରାଙ୍ଗେଲ୍ ତ୍ରିଭୁଜ ଭଳିଆ ହେଲା କି ନାହିଁ? ସେମିତି 12 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି? Which dham of Odisha has become a major tourist attraction? Tourist attraction ମାନେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତାଙ୍କୁ ବହୁତ ଆଟ୍ରାକ୍ଟିଭ୍ କେଉଁଟା କରିଛି, କେଉଁ ଧାମଟା? ନା କେଉଁ ଧାମ ନୁହେଁ, କେଉଁ ଡ୍ୟାମ୍ଟା? ନା ଇନ୍ଦ୍ରାବତୀ ଡ୍ୟାମ୍, ନା ହୀରାକୁଦ ଡ୍ୟାମ୍, ନା ଉପର କୋଲାବ ଡ୍ୟାମ୍, ନା ବାଲମେଲା ଡ୍ୟାମ୍? ନା କେଉଁଟା ଆମର ସବୁଠାରୁ ବଡ଼ ଡ୍ୟାମ୍? ହୀରାକୁଦ ଡ୍ୟାମ୍। ସେଇଟା କେଉଁଠି ଅଛି ମନେ ଅଛି କି ନାହିଁ? ସମ୍ବଲପୁରରେ। ସମ୍ବଲପୁରରେ ଆମର ହୀରାକୁଦ ଡ୍ୟାମ୍। ସେମିତି Hirakud Dam, one of the longest eastern dams in the world. ହେଲା, ଆମ ପୁରା ୱାର୍ଲଡ଼ରେ ସବୁଠୁ ଲଙ୍ଗେଷ୍ଟ ଟୁରିଷ୍ଟ ସ୍ପଟ୍ ମଧ୍ୟ ସେଟା ଗୋଟେ। ସେମିତି ତୁମର 13 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? 13 ନମ୍ବର କ୍ୱେଶ୍ଚିନ୍ ରହିଛି, which national park of Odisha is UNESCO Biosphere Reserve? ୟୁନେସ୍କୋରୁ biosphere ସେ ତୁମକୁ ରିଜର୍ଭ କରିଛି କେଉଁ ନ୍ୟାସନାଲ୍ ପାର୍କଟା? ନା ଭିତରକନିକା, ନା ଚନ୍ଦ୍ରକା, ନା ଶିମିଳିପାଳ, ନା ସାତକୋଶିଆ? କେଉଁଟା? ଅପସନ୍ ନମ୍ବର ହେବ ସି, ଶିମିଳିପାଳ। ଶିମିଳିପାଳ ନ୍ୟାସନାଲ୍ ପାର୍କଟା ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭ କରିଛି ଆମ ଓଡ଼ିଶାରେ। ସେମିତି ତାର ଏକ୍ସପ୍ଲାନେସନ୍ ତୁମକୁ ଦେଖାଇ ଦେଉଛି। ଏକ୍ସପ୍ଲାନେସନ୍ ହେଉଛି କି Similipal National Park is UNESCO recognized biosphere. କିଛି ନାହିଁ, ଏଇଟା ଖାଲି ମନେ ରଖିଥିବ। ଏମିତି ବି ସର୍ଟ କ୍ୱେଶ୍ଚିନ୍ ପରେ, ଶିମିଳିପାଳ ପାର୍କ କେଉଁ ବାୟୋସ୍ଫିୟର ରିଜର୍ଭ, କେଉଁ କମ୍ପାନୀ ତାକୁ କରିଛି? ନା ୟୁନେସ୍କୋ। ହେଲା ଓଡ଼ିଶାରେ। ସେମିତି 14 ନମ୍ବର କ୍ୱେଶ୍ଚିନ୍ କ'ଣ ହେଇଛି? Which island in Chilika Lake is famous for bird watching? ଏଇଟା ତ ତୁମେ ଜାଣିଥିବ, ପ୍ରତିବର୍ଷ ଯାଉଥିବ ବୁଲିବାକୁ। କେଉଁଠିକି? ଆମ ଗଞ୍ଜାମରେ ଅଛି। ନା କ'ଣ, କେଉଁ ଆଇଲ୍ୟାଣ୍ଡଟା ଚିଲିକାରେ lake is famous for bird watching? ନା ପରିକୁଦ, ନା ନଲାବନ, ନା କାଳିଜାଇ, ନା ବାରକୁଳ? ନା କେଉଁଠି? ନଳାବନ। ନଳାବନ ବୋଲି ଗୋଟେ ଜାଗା ଅଛି। ସେଇଟା କେଉଁଠି? ନା ଆମର ଚିଲିକାରେ। ସେଇଟା ହେଉଛି ଫେମସ୍ ନଳାବନ ଆଇଲ୍ୟାଣ୍ଡ। ସେଇଟା ଆଇଲ୍ୟାଣ୍ଡ। ଚିଲିକା ହେଉଛି କ'ଣ? ସେଇଟା ଆମର ମନ୍ଦିର ସେଠି ଗୋଟେ ଅଛି, କିନ୍ତୁ ଏଇଟା ନଳାବନ ଗୋଟେ। ସେ ପଚାରିଛି ଆଇଲ୍ୟାଣ୍ଡ। ପ୍ରଶ୍ନକୁ ଭଲ ବୁଝୁଥିବ। ଚିଲିକାରେ ଅଛି ଏଇଟା, ହେଲା। ଚିଲିକାରେ କାଳିଜାଇ ମାରିଦେବନି। Nalaban Island attract thousand of migratory birds, ମାନେ ମାଇଗ୍ରେଣ୍ଟ ଯେଉଁ ବାହାରୁ ଯେଉଁ ବାର୍ଡ଼ ଆସନ୍ତି, ଏଇ ଯେଉଁ ଆମର ନଳାବନ ଆଇଲ୍ୟାଣ୍ଡକୁ ଯାଆନ୍ତି। ଏମିତି 15 number question, which Odisha festival attract maximum domestic and international tourist? ମାନେ ଇଣ୍ଟରନ୍ୟାସନାଲ୍ ମାନେ ବାହାରୁ ବାହାରୁ ସବୁ ଆସନ୍ତି, ମାନେ ଅଲଗା ଦେଶ ମଧ୍ୟରୁ ମଧ୍ୟ ଆସନ୍ତି ବହୁତ ଏଠିକି ବୁଲିବା ପାଇଁ। ନା କେଉଁଠି? ନା ଏଇଟା ମଧ୍ୟ ଫେମସ୍, ମାନେ ବହୁତ ଆଟ୍ରାକ୍ଟ କରେ ଆମର ସେ ଇଣ୍ଟରନ୍ୟାସନାଲ୍ ବାହାର। ନା ନୂଆଖାଇ, ନା ଦୁର୍ଗା ପୂଜା, ନା ରଥଯାତ୍ରା, ନା ଆମର ରଜ ପର୍ବ? କ'ଣ ଏଇଟା ଆମର ଆନ୍ସର୍ ହେବ? ରଥଯାତ୍ରା। କିଏ ଆମର ସେଠି ଆସନ୍ତି ଝୁଲି ଝୁଲି, ଜାଣିଥିବ, ଜୟ ଜଗନ୍ନାଥ। ସେ ହେଲେ ଆମର ଆସିଥିବେ ଆଉ ସେଠି ହେଲା ଲକ୍ଷ ଲକ୍ଷ କୋଟି କୋଟି ଟୁରିଷ୍ଟ ମାନେ ଆସିଥିବେ ବୁଲିବା ପାଇଁ। ତାଙ୍କୁ ଏଇଟା ଆଟ୍ରାକ୍ଟ ବୁଲିବା ପାଇଁ, ମାନେ କ'ଣ, ଠାକୁରଙ୍କ ରଥ ଟିକେ ହାତ ମାରିବା ପାଇଁ। ସେଇଥିରେ ବି କେତେ ମରଣ ହେଇଯାଆନ୍ତି। ସେମିତି 16 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି? Which fort, ମାନେ କ'ଣ ଫର୍ଟ? ଆମର ଯେମିତି କଟକରେ ଗୋଟେ ଫର୍ଟ ଅଛି। ଆଉ ଫର୍ଟ ମାନେ କ'ଣ କି ଦୁର୍ଗ। କଟକର ଯେଉଁ ଦୁର୍ଗ ତ ଫେମସ୍ ଥିବ, ତୁମେ ଜାଣିଛ ସେଇଟା, known as the Barabati Fort। ମାନେ ବାରବାଟୀ ଦୁର୍ଗ କେଉଁଠି ଅଛି? କଟକରେ ଅବଭିୟସଲି। ଏଇ ତୁମେ ଭାବୁଥିବ ସର୍ଟ କ୍ୱେଶ୍ଚିନ୍, କିନ୍ତୁ ଆଉ ଟିକେ ଦେଖିକି ଅପସନ୍ ନମ୍ବର ବି ହେଲା, ଏଇଟା ହେବ right answer. Barabati Fort is located in Cuttack city. ସେମିତି 17 number, which waterfall is the highest in Odisha? କେଉଁ ୱାଟରଫଲ୍ଟା ଓଡ଼ିଶାରେ ହାଇଏଷ୍ଟ ଅଛି? ନା ବରେଇ ପାଣି, ନା ଜୋରଡାନ, ନା ଡୁଡୁମା, ନା କିଏ ଖନ୍ଦାଧର? ନା କିଏ ଆମର option number A, Barei Pani waterfall is the highest waterfall in ଆମ ଓଡ଼ିଶା। ହେଲା, ଆମ ଓଡ଼ିଶା ଭିତରେ ହାଇଏଷ୍ଟ। ମନେ ରଖିଥିବ, କେବେ ବି ଡୁଡୁମା ଫୁଡୁମା ମାରିବନି, ହେଲା।
ସେମିତି 18 ନମ୍ବର ଅଛି କ'ଣ ସେମିତି, which coastal town of Odisha is famous for sea beach tourism? Sea beach ଟୁରିଜିମ୍ରେ coastal town of ଓଡ଼ିଶାରେ କେଉଁଟା ଫେମସ୍ ଅଛି? ନା ପାରାଦୀପ, ନା ଗୋପାଳପୁର, ନା ଧାମରା, ନା ଅସ୍ତ୍ରଙ୍ଗ? ନା କି ଆମ ଗୋପାଳପୁର ସି ବିଚ୍ଟା କୋଷ୍ଟାଲ ଟାଉନରେ ଅଛି ଆଉ ଫେମସ୍ ସି ବିଚ୍ ମଧ୍ୟ ଟୁରିଜିମ୍ ମାନଙ୍କ ପାଇଁ ଗୋପାଳପୁର ସି ବିଚ୍। ସେଠି ମଧ୍ୟ ବହୁତ କିଛି ଖରାପ ଜିନିଷ ହେଇଯାଉଛି, ତାକୁ ସରକାର ଏତେ ଧ୍ୟାନ ଦେବା ଉଚିତ, କିନ୍ତୁ ସେ ଦେଉନାହାନ୍ତି। Gopalpur is well known beach destination in Odisha. ସେମିତି 19 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ଚାଲନ୍ତୁ ଦେଖିବା। ଆଉ ମାତ୍ର ଗୋଟିଏ, ଆଉ ଏଇ ଲାଷ୍ଟଟା ନା 20 ନମ୍ବରଟା, ସେଇଟା ତୁମେ କମେଣ୍ଟରେ କହିବ। ତୁମେ କହିବ ମୁଁ କାହିଁ କମେଣ୍ଟରେ କହିବି? ତୁମେ ଏଇ ଚାରିଟା ଭିତରୁ ତୁମକୁ ଯେଉଁଟା ଏବେ ଭଲ ଲାଗୁଛି ସେଇଟା କହିଦେବ, ହେଲା। କେବେ ବି ଗୁଗଲ୍ ସର୍ଚ୍ଚ କି ଯେଉଁ ଭୁଲ ହଉ କି ଠିକ୍ ହଉ, ସେଟା ମାଇଣ୍ଡରେ ରଖନି। ତୁମେ ବାସ୍ ତୁମର ଓପିନିଅନ୍ଟା ଦେବା ଦରକାର। କାରଣ କ'ଣ ପାଇଁ ଆମେ ଏତେ ତୁମ ପାଇଁ ଲାଗି ଯାଉଛୁ, ଆମେ ବି ଜାଣିବା ଦରକାର କେତେ ଜଣ ଆକ୍ଟିଭ୍ ରହୁଛନ୍ତି କି ଆକ୍ଟିଭ୍ ରହୁନାହାନ୍ତି, ନେକ୍ସଟ ସିରିଜ୍ ଆମେ ଆଣିବୁ କି ନ ଆଣିବୁ, ତାଙ୍କୁ କ'ଣ ପସନ୍ଦ। ତ ତୁମ ପାଇଁ ତ ଏତିକି କଷ୍ଟ କରୁଛି, ତୁମେ ତ ବାସ୍ ଏତିକି ତ କହିପାରିବ ତୁମ ଭଲ ପାଇଁ କେଉଁଟା ଠିକ୍ କେଉଁଟା ଭୁଲ। ସେମିତି 19 number question, which sanctuary is part of Odisha eco tourism initiative? Eco tourism ଓଡ଼ିଶାର ଯେଉଁ ଅଛି, ତା ଇନିସିଏଟିଭ୍ ପାର୍ଟ କିଏ, କେଉଁ ସାଞ୍ଚୁରୀଟା? ନା ଚନ୍ଦ୍ରକା, ଡମ୍ବରା, ନା ସାତକୋଶିଆ, ନା ଭିତରକନିକା, ନା ଅଲ୍ ଅଫ୍ the above? ନା ଆର କରେକ୍ଟ ଆନ୍ସର୍ କ'ଣ ହେବ? ନା ସବୁ ହେବ। ସବୁ ସାଞ୍ଚୁରୀ ଗୁଡ଼ା ଆମର promoted under Odisha eco tourism ହେଲା, ପ୍ରମୋଟ୍ ହୁଏ। ଏଇଟା ହେଲା 20 ନମ୍ବର କ୍ୱେଶ୍ଚିନ୍। ଏଇଟା ତୁମେ କହିବ, ଏଇଟା ମୁଁ ବି କେବେ କହିବିନି। ଏଇଟା ମଧ୍ୟ ସହଜିଆ କ୍ୱେଶ୍ଚିନ୍ଟା ଅଛି। ସେ କ'ଣ ପଚାରୁଛି? Which Odisha temple is famous for its architectural wheel design? ମାନେ କ'ଣ ହୁଇଲ୍ ମାନେ କ'ଣ? ମାନେ ହୁଇଲ୍ ମାନେ କ'ଣ? ହୁଇଲ୍ ମାନେ କ'ଣ? ଏଇଟା ହେଲା ହୁଇଲ୍ ହେଲା। ଏତିକି ବାସ୍ କହୁଛି, ତାପରେ ତୁମେ ସବୁ କହିବ। ହୁଇଲ୍ ଡିଜାଇନ୍ ପାଇଁ ସେ ଫେମସ୍ ନା କି ଲିଙ୍ଗରାଜ ଟେମ୍ପୁଲ୍, ନା ଜଗନ୍ନାଥ ଟେମ୍ପୁଲ୍, ନା କୋଣାର୍କ ସନ୍ ଟେମ୍ପୁଲ୍, ନା ମୁକ୍ତେଶ୍ୱର? ତ ଆଜି ଆମେ 20ଟା ପୁରା କମ୍ପ୍ଲିଟ୍ କରିଦେଲେ। ନେକ୍ସଟ ସେଟ୍ ଯଦି ତୁମକୁ ଦରକାର, ତାହେଲେ ତୁମେ କମେଣ୍ଟ କର। ରହୁଛି, ଜୟ ଜଗନ୍ନାଥ।